ଆଜିକାର ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ କଳାକାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି ସେ ଉପରେ ଆଲୋଚନା କରିଛି, ତମେ ଜାଣିଛ ମଧ୍ୟ। ଏବଂ ତା ପୂର୍ବରୁ ପୁନରାୟ ମୁଁ ଆଲୋଚନା କରିଥିଲି କ'ଣ ନା ଦୁଇଟି ମିଶୁନଥିବା ତରଳ ପଦାର୍ଥର ପୃଥକୀକରଣ, ପୃଥକକାରୀ ଫୁନେଲ ଦ୍ୱାରା କେମିତି ତାର ପୃଥକୀକରଣ ହୋଇପାରିଲା ସେ ଉପରେ ମୁଁ ଜଣାଇଛି, ତମେମାନେ ଜାଣିସାରିଛ। ଏବେ ଆଜି ମୁଁ ତୁମମାନଙ୍କୁ ଜଣେଇବି ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିବା, ଏ ଉପରେ ଆଲୋଚନା କରିବି, ଯାହାକୁ ଇଂରାଜୀରେ କୁହାଯାଉଛି "How can we separate a mixture of two miscible liquids?" ଏ ଉପରେ ମୁଁ ତୁମକୁ ଜଣେଇବି। ଏସିଟନ୍ ଓ ଜଳକୁ ସେମାନଙ୍କ ମିଶ୍ରଣରୁ ପୃଥକ କିପରି କରିବା ତାହାର ପରୀକ୍ଷଣକୁ ଲକ୍ଷ୍ୟ କର। ଏହି ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ ନିଆଯାଇଛି। ଏଥିରେ ଏକ ଥର୍ମୋମିଟର ସଂଯୋଗ କରାଯାଇଛି। ପାତନ ଫ୍ଲାସ୍କକୁ ଟ୍ରିପଲ୍ ଷ୍ଟାଣ୍ଡ ଉପରେ ରଖାଯାଇଛି ଏବଂ ବୁନସେନ୍ ବର୍ଣ୍ଣର ଦ୍ୱାରା ମିଶ୍ରଣକୁ ଧୀରେ ଧୀରେ ଗରମ କରାଯାଉଛି, ଯାହାଫଳରେ ଦେଖାଯାଉଛି ଯେ ଥର୍ମୋମିଟରରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏବଂ ଆହୁରି ଦେଖାଯାଉଛି ଯେ ଏସିଟନ୍ ପରେ ପରେ ଏସିଟନ୍ ବାଷ୍ପୀଭୂତ ହୋଇ କଣ୍ଡେନସରକୁ ଚାଲି ଯାଉଛି ଏବଂ ସେଥିରେ ଘନୀଭୂତ, କଣ୍ଡେନସରରେ ଘନୀଭୂତ ହେବ ଏବଂ ଘନୀଭୂତ ହେବା ଫଳରେ ଏହାକୁ କଣ୍ଡେନସରର ବହିର୍ଗମନ ପଥ ଦେଇ ସଂଗ୍ରହ କରାଯାଉଛି। କାହାକୁ ନା ଏସିଟନ୍କୁ। ଏବଂ ପାତନ ଫ୍ଲାସ୍କ ମଧ୍ୟରେ ଜଳ ରହିଯାଉଛି। ଏହିପରି ଭାବରେ କ'ଣ ହେଲା ନା ଏସିଟନ୍ ଆଉ ଜଳର ପୃଥକୀକରଣ ହୋଇପାରୁଛି। ଠିକ୍ ଅଛି, ତାହେଲେ ଏଇ ପରୀକ୍ଷଣରୁ ତମେ କ'ଣ ଲକ୍ଷ୍ୟ କଲ? ଏବେ ତୁମ ପାଇଁ ମୁଁ ପ୍ରଶ୍ନ ରଖୁଛି, ଦେଖ। ଏହି ପରୀକ୍ଷଣରୁ ତମେ କ'ଣ ଦେଖିଲ ବା ଜାଣିଲ ସେ ଉପରେ ପ୍ରଶ୍ନ ରହୁଛି, ଦେଖ। ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତମେ କ'ଣ ଦେଖିଲ? ନା ଏଠି ତୁମର ଉତ୍ତର ଆସିବ, ଥର୍ମୋମିଟରରେ ତାପମାତ୍ରା ବୃଦ୍ଧି ପାଇବାର ତମେ ଲକ୍ଷ୍ୟ କଲ ବା ସୂଚନା ମିଳିଲା, ଏ ତାର ଉତ୍ତର ଆସିବ। ଠିକ୍ ସେହିପରି ଆଉ ଏକ ପ୍ରଶ୍ନ ରହୁଛି, କେଉଁ ତାପମାତ୍ରାରେ ଥର୍ମୋମିଟରର ପାଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଗଲା? ନା ଯେଉଁ ତାପମାତ୍ରାରେ କ'ଣ ହେଲା ନା ଏସିଟନ୍ ବାଷ୍ପୀଭୂତ ହେବା ପାଇଁ ଆରମ୍ଭ କଲା, ଅର୍ଥାତ୍ ସେଇ ତାପମାତ୍ରାଟା ରହୁଛି କେତେ ମନେ ରଖିବ, 78.3 degree centigrade। ତାହେଲେ 78.3 degree centigrade ତାପମାତ୍ରାରେ ଥର୍ମୋମିଟରର ପାଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା। ତେବେ ସେଇ ତାପମାତ୍ରାଟା କ'ଣ ନା ସେଇଟା ପ୍ରଶ୍ନ ରହୁଛି, ଏସିଟନ୍ର ସ୍ଫୁଟନାଙ୍କ କେତେ? ନା ସେଇ ତାପମାତ୍ରାଟା ହେଉଛି ତାର ସ୍ଫୁଟନାଙ୍କ, ଅର୍ଥାତ୍ ଏସିଟନ୍ର ସ୍ଫୁଟନାଙ୍କ 78.3 ଡିଗ୍ରୀ ସେଣ୍ଟିଗ୍ରେଡ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହିଁକି ଦୁଇଟି ଉପାଦାନ ଅଲଗା ହେଲା? ନା ତାର ଉତ୍ତର ଆସିବ, କାରଣ ଉପାଦାନ ଦୁଇଟିର ସ୍ଫୁଟନାଙ୍କ ଭିନ୍ନ। ତେବେ ଏହି ପରୀକ୍ଷଣରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କ'ଣ ନା ଏହି ପ୍ରଣାଳୀକୁ କୁହାଗଲା, ଏଇ ଯେଉଁ ପୃଥକୀ ପ୍ରଣାଳୀ ଏହା କୁହାଗଲା ପାତନ, ଏବଂ ଦୁଇଟି ମିଶି ଯାଉଥିବା ତରଳକୁ ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ଯୋଗୁଁ ଏହି ପ୍ରଣାଳୀରେ ଅଲଗା କରି ହୁଏ। ଯେଉଁ ପୃଥକୀକାରୀ ପଦ୍ଧତି ଉପରେ ଆଲୋଚନା କରାଗଲା ତାହାକୁ ହିଁ କୁହାଗଲା ପାତନ। ତେବେ ଏ ପାତନ ପଦ୍ଧତିଟା କ'ଣ ନା ଯେଉଁ ଦୁଇଟି ମିଶି ଯାଇଥିବା ତରଳମାନଙ୍କର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ, ଅର୍ଥାତ୍ ତାଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ ଅଧିକ ରହିଥାଏ ଓ ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପ୍ରଣାଳୀକୁ ହିଁ ପାତନ ପଦ୍ଧତି ବା ପ୍ରଣାଳୀ କୁହାଯାଏ। ମାତ୍ର ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ଅଟେ, ସେ ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳମାନଙ୍କର ମିଶ୍ରଣକୁ ପାତନ ପଦ୍ଧତିରେ ପୃଥକ କରାଯାଇପାରିବ ନାହିଁ। ତେଣୁ ତାଙ୍କ ପାଇଁ ଆଉ ଏକ ପଦ୍ଧତି ଅବଲମ୍ବନ କରାଯିବ। ସେହି ପଦ୍ଧତି ବା ପ୍ରଣାଳୀକୁ କୁହାଗଲା ଆଂଶିକ ପାତନ ପ୍ରଣାଳୀ। ତେବେ ଏଠି ସ୍ଫୁଟନାଙ୍କର ପାର୍ଥକ୍ୟ ଯଦି 25 କେଲଭିନରୁ କମ୍ ହେଇଥାଏ, ତାହେଲେ ତାହା ଆଂଶିକ ପାତନ ପଦ୍ଧତି ବ୍ୟବହାର କରି ପୃଥକ କରାଯାଇପାରିବ। ତାର ଏକ୍ଜାମ୍ପଲ୍, ଆମେ ବାୟୁର ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ପାଇଁ ଏହି ପଦ୍ଧତି ଅବଲମ୍ବନ କରାଯାଇଥାଏ। ଏହା ଦେଖ, ଆଂଶିକ ପାତନର ଚିତ୍ର। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ଯାଉଥିବା ତରଳ ପଦାର୍ଥର ଯାହାର ସ୍ଫୁଟନାଙ୍କ 25 କେଲଭିନରୁ କମ୍, ତାହାକୁ ପୃଥକ କରାଯାଇପାରିବ। ୟା ଉପରେ ଆଲୋଚନା କରୁଛି, ଦେଖ। ପାତନ ଫ୍ଲାସ୍କ ଓ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ପୁରା ସମାନ। ଏକ ସରଳ ଆଂଶିକ ସ୍ତମ୍ଭ ହେଉଛି ଏକ ନଳୀ, ଯାହା ମଧ୍ୟରେ ସଛିଦ୍ର କାଚ ମାଳିଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏହି ସଛିଦ୍ର କାଚ ମାଳି ପୃଷ୍ଠ ଯୋଗାଇଥାଏ। ତେଣୁ କାଚ ମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟତା କରନ୍ତି। ୟା ପରେ ତୁମମାନଙ୍କ ପାଇଁ ମୁଁ ଘର ପାଠ ବା HW ରଖୁଛି। ପ୍ରଥମ ପ୍ରଶ୍ନ ହେଲା, ପାତନ ପ୍ରଣାଳୀ କାହାକୁ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ ରଖୁଛି, ଆଂଶିକ ପାତନ ପ୍ରଣାଳୀ କ'ଣ? ଏ ଉପରେ ତମେ ଲେଖିକି ଜଣେଇବ। ଆଜି ପାଇଁ ଏହି ଅନଲାଇନ୍ କ୍ଲାସ୍ ବା କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।